ଲିମ୍ବ ଗଛରେ ଶିକ୍ଷକଙ୍କ ଆତ୍ମହତ୍ୟା ଘଟଣାରେ ହତ୍ୟା ଅଭିଯୋଗ ଆଣି ଥାନା ଘେରାଉ କଲେ ମୃତକଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଇପୁର ପଞ୍ଚାୟତ ଅଧୀନରେ ଥିବା 5 ନମ୍ବର କେନାଲ ନିକଟରେ ଗତ 10 ତାରିଖରେ ଏକ ଲିମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ତେବେ ମୃତକ ଜଣକ ହେଉଛନ୍ତି ଉକ୍ତ ପଞ୍ଚାୟତର ନାରାୟଣପୁର ଗ୍ରାମର ସୁରେନ୍ଦ୍ର ପଣ୍ଡା, ଯିଏକି ଜଣେ କାର୍ଯ୍ୟରତ ଶିକ୍ଷକ ଥିଲେ। ତେବେ ମୃତକଙ୍କ ପରିବାର ପକ୍ଷରୁ ଏହା ଏକ ସୁକଳ୍ପିତ ହତ୍ୟା ଅଭିଯୋଗ ନେଇ ଧାମନଗର ଥାନାରେ ଏତଲା ଦିଆଯାଇଛି। ପରିବାର ଲୋକେ ଏନେଇ କିଛି ପ୍ରମାଣ ମଧ୍ୟ ପୋଲିସକୁ ଦେଇଥିବା ଦାବି କରିଛନ୍ତି।
ଗୋଟେ ପ୍ଲାନ୍ଡ ହିସାବରେ ହତ୍ୟା କରାହେଇଛି, ଯାହାର ସବୁ ପ୍ରମାଣ ମୋ ପାଖରେ ଅଛି ଏବଂ ପୋଲିସକୁ ବି ଆମେ ସବୁ ଯାହା ପ୍ରମାଣ ଥିଲା ସବୁ ଦେଇଛୁ। ତେଣୁ ସେ ପ୍ଲାନ୍ଡ ମର୍ଡ଼ରରେ ଯେଉଁ ଅଭିଯୁକ୍ତ ମୁଖ୍ୟତଃ ସ୍ୱର୍ଣ୍ଣଲତା ଷଡ଼ଙ୍ଗୀ, ପ୍ରସନ୍ନ ଷଡ଼ଙ୍ଗୀ ଏବଂ ଷଡ଼ଙ୍ଗୀ ଫ୍ୟାମିଲିର ସମସ୍ତ ରିଲେଟିଭ୍ସ ଯେତେକ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ନାଁ ଆମେ ଦେଇଛୁ ଏଫଆଇଆର୍ରେ। ତ ସେମାନଙ୍କୁ 24 ଘଣ୍ଟା ମଧ୍ୟରେ ତାଙ୍କୁ ପୋଲିସ କଷ୍ଟଡ଼ିକୁ ନିଆଯାଉ, ନହେଲେ ଆମେ ଏଠି ବସି ଅନଶନ କରିବୁ ଏବଂ ଏସ୍ପି ଅଫିସରେ ମଧ୍ୟ ଧାରଣା ଦେବୁ।
ତେବେ ଆଜି ମୃତକଙ୍କ ପରିବାର ପକ୍ଷରୁ ଦୋଷୀଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ଧାମନଗର ଥାନା ଘେରାଉ କରାଯାଇଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ନ୍ୟାୟ ଓ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
ଥାନା ଆଗରେ ଆମେ ଏଇଥିପାଇଁ ଘେରାଉ କରୁଛୁ କାହିଁକିନା ଆମକୁ ନ୍ୟାୟ ମିଳୁନି। ମୋ ବାପାଙ୍କୁ ମାରିକି ଟଙ୍ଗା ଦିଆଯାଇଛି ଗୋଟେ ଲିମ୍ବ ଗଛରେ ମାରିଛନ୍ତି। ମୁଁ ଡାଇରେକ୍ଟଲି ଲେଖିକି ଦେଇଛି, 16 ଜଣ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କରେ ସମସ୍ତଙ୍କୁ ଗିରଫ କରାଯାଉ, ଯେଉଁଟାକି ମୁଁ ଏଫଆଇଆର୍ କପିରେ ମେନସନ୍ କରିଛି। ମୁଁ ଚାହୁଁଛି 24 ଘଣ୍ଟା ଭିତରେ ସେମାନଙ୍କୁ ଆରେଷ୍ଟ କରାଯାଉ, କାହିଁକି ନା ୟା ପୂର୍ବରୁ ମୋ ବାପା ଫ୍ୟାମିଲି ପ୍ରୋଟେକ୍ସନ୍ ପାଇଁ ଏଇଠି ଗୋଟେ ଫାଇଲ୍ ଦେଇଥିଲେ, ଫାଇଲ୍ କରିଥିଲେ, କିନ୍ତୁ ଏମାନେ କିଛି ଆକ୍ସନ୍ ଏବେ ପର୍ଯ୍ୟନ୍ତ ନେଲେନି। ଏବେ ଯେଉଁ ଆଇଆଇସି ଅଛନ୍ତି, ସିଏ କହୁଛନ୍ତି ମୁଁ ସେ ପିରିୟଡ଼ରେ ନଥିଲି, ମୋ ପିରିୟଡ଼ରେ ଏଇଟା ହେଇଛି, ମାନେ ମୁଁ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବି। ତ ଆମେ 24 ଘଣ୍ଟା ତାଙ୍କୁ ସମୟ ଦେଇଛୁ, ଆଉ ଦେଖିବୁ ସେ ଆମ ପାଇଁ କ'ଣ ଜଷ୍ଟିସ୍ କରିପାରୁଛନ୍ତି।
ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।